ଆଜି ସକାଳୁ ମାନେ ସମସ୍ତେ ଛାତ ଉପରେ କ'ଣ ପାଇଁ ଉଠି ଯାଇଛନ୍ତି? ତ ଚାଲନ୍ତୁ ଯିବା ଛାତ ଉପରକୁ ଆଉ ଦେଖିବା ସମସ୍ତେ ମା, ବୁଲଟୁ, ସାଇ, ମୋ ଦେଇ ଜଣେ, ସେ ଛାତ ଉପରେ କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ତ ମୁଁ ଘର ପଛପଟରେ ଆସିଥିଲି, ତ ଶୁଭାଗଲା ଛାତ ଉପରେ ସମସ୍ତେ କଥା କହୁଛନ୍ତି। ତ ଚାଲନ୍ତୁ ଯିବା ଛାତ ଉପରକୁ, ଦେଖିବା କ'ଣ ହେଉଛି। ଓ ହନୁ କୋଉଠି? ସାଇ ହନୁ ଦେଖିଛି କୋଉଠି? ତେନ୍ତୁଳି ଗଛରେ। କାଇଁ ମିଛ କଥା କହୁଛି? ଆଁ ଅଛି କାଇଁ ହନୁ? ଏଠି କ'ଣ ହଉଛି ସାଇ? ଏଠି କ'ଣ ହଉଛି?
ଏଇଠି ଆମେ ପାଳ।
ପାଳ। ତ ପାଳ ଧୁଆ ଚାଲିଛି। ହଁ, ସେଗୁଡ଼ା ଦହି ନା କ'ଣ?
No, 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 no.
ସେଇଟା ଦହି ନା କ'ଣ? ଦହି ଏପଟରେ ସବୁ ପାଳ
ସବୁ ପାଳ ଛଣା ହଉଛି।
ତା ପାଣି ଦେଇକିରି ଧୁଆ ହେଉଛି। ତା ଭିତରେ ସବୁ ଏଗୁଡ଼ା ତ ମାନେ ପଡ଼ିଗଲା, ଆଉ ରହିଲା କୋଉଠି?
ପାଣିରୁ ବାହାରିବ ପାଳ।
ସାଇ ସନ୍ଦେଶ ଖାଇବନି? ମିଠା ମିଠା ଏଇ ଲଡୁ ଲଡୁ ହେଇଛି ଏଇଗୁଡ଼ା। ତା ଭିତରେ ପାଳ ଛାଣୁଛନ୍ତି। ତ ସେଗୁଡ଼ା କ'ଣ ଖଙ୍କା ନା କ'ଣ? ଗ ଭଳିଆ ଦେଖାଯାଉଛି।
ଲାଗିଦବୁ ଗୋଡ଼, ତୁ ଚକଟି ଦେ ଗୋଡ଼ ଦେ।
ତ ଗ୍ୟାସ୍ କଲେ ପାଳଟା ପଡ଼ିବ ନା, ପଚିଗଲେ ପାଳଟା ପଡ଼ିବ। ତ ଭଲ କି ମାନେ କପଡ଼ା ଫପଡ଼ା ଦେଇକିରି ମାନେ ଛଣା ହେଉଛି, ଆଉ ଖଙ୍କା ଯିବନି ଭିତରକୁ। ତା ରସଟାରେ ସେ ପଡ଼ିବ ପାଳ। ତା ଯେଉଁ ଗ୍ୟାସଟା ଯେ ହବ ରସଟା, ସେ ରସରେ ପଡ଼ିବ ପାଳ।
ପାଣି ଯେ ଅଛି ତା ଥରୁ ବାହାରିବ।
ହଉ ଦେଖିବା, ପାଳ ଛଡ଼ା ସରିଗଲେ ବାହାରିବ। ତା ଖରା ହେଲେ ସେ ବସିଯିବ ନା?
ହଁ, ତଳେ ବସିଯିବ।
ସେ ଖାଇବ ସେଗୁଡ଼ା? ସେଗୁଡ଼ା ସନ୍ଦେଶ ଖାଇବ? ଖାଇବନି? ଓ
ଏ ବର୍ଷ ଯୋଉ
ଏ ଜରିରେ ଆଳୁ ନଗା ହେଇଛି। ଦେଖନ୍ତୁ ଆଳୁ ଗଛ କେମିତି ହେଇଛି। ତ ଗୋଟା ଗୋଟା କରିକି ନଗା ହେଇଛି ଆଳୁ ଜରିରେ। ତ ଆଳୁ ଗଛ ହେଇଯାଇଛି, ପାଣି ଟିକେ ଦିଆହେଇନି। ଏପଟରେ ପାଳ ଦେଖନ୍ତୁ, ପାଣି ଦିଆ ହେଇକିରି ଭଲ କି ମିକ୍ସ କରିକିରି ମାନେ ଛାଣୁଛନ୍ତି ମା। ଏପଟରେ ଦହି ଭଳିଆ ଦେଖାଯାଉଛି। ତଳେ କିଏ ସାଇ? ସେଟା କ'ଣ? କ'ଣଟା? ପୋଦରୁ ପିଜୁଳି ବଡ଼।
ବଡ ପିଜୁଳି ହେଇଛି। ବଡ ପିଜୁଳି।
ସେଇଟା ବଡ଼ଟା। ହଁ, ସେ ବାଦୁଡ଼ି ଯିଏ ଆସିଥିଲା ବାଦୁଡ଼ି ଖାଇଛି। ସେ ଯେ ବାଦୁଡ଼ି ଧରା ହେଇଥିଲା, ସେ ଆସିକିରି ଖାଉଛି ପିଜୁଳି। ଆହୁରି ଅଛି ଗଛରେ, ଆଉ ସେ ଉପରେ ଅଛି ଦିଟା ନା ତିନିଟା ଦେଖାଯାଉଛି। ଛାତ ଉପରୁ ଆସିଲା ବେଳକୁ ଦେଖାଯାଉଛି, ବଡ଼ ବଡ଼ ପିଜୁଳି ଦେଖାଯାଉଛି।
ସେଇଠିଟା ତୁଳି ନା
ଛୋଟ ଛୋଟ ସାଇ ଖାଇଛି, ଆମେ ଖାଇବୁ ବଡ଼ ବଡ଼।
ଆମର ଆର ଗୋଟେ ସେଇଠି ପିଜୁଳିଟା ଖାଇଲା।
ଏଇ ବଡ଼ଟା ଦେଖାଯାଉଛି ଏପଟରେ।
ର ର।
ସାଇ ଦେଖ, ଦିଟା ବଡ଼ ଦେଖାଯାଉଛି। କୁହୁଡ଼ିରେ ଦେଖାଯାଉନି ଠିକ୍ ସେ। କେତେ ସାରା କୁହୁଡ଼ି, ମାନେ ଆଉ ଦେଖାଯାଉନି ଗଛପତ୍ର କିଛି। ଆମ୍ବ ବଉଳ ହେଇଛି ଗଛରେ, ଦେଖନ୍ତୁ କେମିତି ଦେଖାଯାଉଛି। ଆମ୍ବ ବଉଳ ପୁରା ଧଳା ଦେଖାଯାଉଛି, କୁହୁଡ଼ିରେ ଆଉ ଦେଖାଯାଉନି। ସେ ଆମ୍ବ ଗଛରେ ପୁରା ବଉଳ ଭର୍ତ୍ତି ହେଇଯାଇଛି ଏତେ ସାରା। ପୁଣି ଓ ଆଣ ଆଣ, ଉପରକୁ ଆଣ। ତ ମୁଁ ଯାଉଛି ତଳକୁ। ତ ଏଇ ଗଛଟା ମାନେ ବହୁତ ବଡ଼ ଥିଲା, ତ ତା ମେନ୍ ଗଛଟା ଭାଙ୍ଗି ଯାଇଛି। ତା ମୂଳରୁ ଯେଉଁ ଏଇଟା ଉଠିଛି, ସେଇ ଗଛରେ ହେଉଛି ପିଜୁଳି। ତ ସେ ପିଜୁଳି ଦେଖିବାକୁ ଅଲଗା ପ୍ରକାର। ତ ଚାଲନ୍ତୁ ତଳକୁ ଯିବା। ସାଇ ଡାକୁଛି, କ'ଣ ହେଲା? ହଉ ଚାଲ। ହଁ ଯାଉଛି ମୁଁ, ରୁହ ମୁଁ ଯାଉଛି। ତ ଚାଲନ୍ତୁ, ଏପଟରେ ମା ଟିକେ ପାଳ ଇଏ କରୁଛନ୍ତି, ସାଇ ସେପଟରେ ଡାକୁଛନ୍ତି। ତ ଚାଲନ୍ତୁ ଯିବା, ସେ ଅଲଗା ପ୍ରକାର ପିଜୁଳି କେମିତି ଦେଖିବା।
ଦିଅ ସାଇ, ଏଇ ପିଜୁଳିଟା ଦେଖେଇଲ, କେମିତିଆ ପିଜୁଳି ଏଇଟା ତ ଖାଇଛ ତମେ। ହଁ, ଏଇ ପିଜୁଳିଟା ଦେଖାଅ। ଦେଖନ୍ତୁ, ଏ ଅଲଗା ପ୍ରକାର ପିଜୁଳି, ମାନେ ତା ଦେହ ସାରା କେମିତି ଦେଖନ୍ତୁ। ହଁ, ସେଇଟା ତମେ ଖାଇବ, କିନ୍ତୁ ଦେଖିବା ଦର୍ଶକଙ୍କୁ ଦେଖେଇବା କେମିତି ପିଜୁଳି। ଦେଖିବନି ଦର୍ଶକ? ହଁ, ଦେଖାଅ। ହେଇ ଦେଖ। ହଁ, ସେଇଠି ଦେଖାଅ। ହଁ, ଏଇ ଦେଖନ୍ତୁ, ଅଲଗା ପ୍ରକାର ପିଜୁଳି କେମିତିଆ ଦେଖାଯାଉଛି ଦେଖନ୍ତୁ। ତା ମଞ୍ଜି ବହୁତ ଟାଣ, ମାନେ ମଞ୍ଜି ଆଉ ଦାନ୍ତରେ ଭାଙ୍ଗି ହେବନି। ମଞ୍ଜି ସେମିତି ହୁଏତ ପକେଇଦେବ, ନହେଲେ ନାହିଁ ଘିଣ୍ଟି ଦେବ, ମଞ୍ଜି ଚେବେଇ ହେବନି। କ'ଣ ହେଉଛି ତ ଏ ପିଜୁଳିରେ? ମାନେ ବହୁତ ମିଠା ପିଜୁଳି ଏଇଟା। ତ ଦେଖନ୍ତୁ, ପିଜୁଳିଟା ବହୁତ ମିଠା। ଖାଇଦେଇଛି ସାଇ, ତ ସେ ଧରିଛି ଦେଖନ୍ତୁ। ମିଠା ନା? ହଁ, ଏ ପିଜୁଳି ବହୁତ ମିଠା। ଏ ପିଜୁଳି ଗଛଟା ଦେଖିବାକୁ ଅଲଗା ପ୍ରକାର। ଗଛଟା ଏକା, କିନ୍ତୁ ସେ ପିଜୁଳିଟା ଅଲଗା ପ୍ରକାର। ସେ ପିଜୁଳି ଆଉ ଏ ପିଜୁଳି ଫରକ ଅଛି। ଆଉ ଗୋଟେ ଅଛି। ହଉ ଖାଅ। ହଉ, ତମେ ସେଇଟା ଖାଅ। ଏଇଟା କିଏ ତମେ ଖାଇଥିଲ ତ? ତମେ ଖାଇନ? ହଉ, ଖାଇଦିଅ ସେଇଟା। ସକାଳୁ ପିଜୁଳି ଖାଉଛ? ହଉ, ଖାଇଦିଅ। ତ ସାଇ ଖାଉଛନ୍ତି ପିଜୁଳି, ମଞ୍ଜି ଫଞ୍ଜି ବହୁତ ଟାଣ। ତ ଚାଲନ୍ତୁ ଯିବା ଏବେ। ଏଇ ଦେଖନ୍ତୁ, ଦେଖାଯାଉଛି। ସାଇ, ସେଇଟା ଛଡ଼େଇ ପାରିବ? ଆଁ, ଛଡ଼େଇକିରି ଖାଇଦେବ ନା? ସେଇଟା କାହିଁ ଛଡ଼େଇ ଖାଇଲ? ମୁଁ ଦେଖିବି କେମିତି ଛଡ଼େଇକି ତମେ ଖାଉଛ। ଦାନ୍ତ ଘଷିବ ପିଜୁଳି ଖାଇକିରି? କ'ଣ ଦାନ୍ତ ମାନେ ଆଗ ସଫା କରିକିରି ସେଗୁଡ଼ା ଭିତରକୁ ପଳେଇଲା, ପେଟ ଭିତରକୁ, ତାପରେ ଦାନ୍ତ ଘଷିବ ତମେ? ହୁଁ, କଷା ଲାଗୁଛି ନା ମିଠା ଲାଗୁଛି? କଷା। ଏବେ ଆଉ ମିଠା ଲାଗୁନି, ସେତେବେଳେ କଷା ଲାଗିଥିଲା। ଏ ମିଠା ଲାଗିଥିଲା, ମିଠା ଲାଗିନି। ଇଏ କିଏ ଦାନ୍ତ ଘଷୁଛି?
Oh no!
ଆଉ ସେଥିପାଇଁ ସାଇ କହୁଛି ମୁଁ ଦାନ୍ତ ଘଷିବି। ଆଉ ତ ମା କଲଗେଟ୍ ବ୍ରସ୍ ଧରିକି ବାହାରିଲା ଗାଧୋଇବାକୁ, ତ ସେଥିପାଇଁ ସାଇ କହୁଛି ମୁଁ ଦାନ୍ତ ଘଷିବି। ତ ସକାଳୁ ସବୁ ଖାଇବା ପିଇବା ସରିଗଲାଣି, ତ ଏବେ କହୁଛି ଦାନ୍ତ ଘଷିବି ମୁଁ, ନା କ'ଣ ସାଇ? ଦେଖନ୍ତୁ, ଫଳତି ପଡ଼ିଯିବାରୁ ତ କେମିତି ଦେଖାହେଉଛି ପାଳଟା। ତ ଏଇଟା ଟିକେ ଘୋଳୁଆ ଅଛି, ତ ଏଇଟା ପୁରା ଚୋଖା ହେଇଯାଇଛି, ପାଳ ବସିଯାଇଛି। ତ ଗୋଟାଏ ହାଣ୍ଡିରେ, ଦୁଇଟା ହାଣ୍ଡିରୁ ଗୋଟାଏ, ମାନେ କେତେ ଖଣ୍ଡେ ହେବ ଏଇଟା? କିଲେ ଖଣ୍ଡେ ହେବ। ଆଉ ଏପଟରେ ଅଛି, ଏଟା ବି ପୁଣି ବସିବ ପାଳ। ଏଇଟା ପୁରା ଚୋଖା ମାନେ ହେଇଯାଇଛି, ପୁରା କ୍ଲିଅର ହେଇଯାଇଛି। ଆଉ ଏଇଟା ଟିକେ କ୍ଲିଅର ହେବା ପାଇଁ ବାକି ଅଛି। ଆଉ ପୁଣି ଏଥିରେ ଢଳା ହେଇଛି, ଏଇଟା ଟିକେ ବସିନି, ତ ପୁଣି ଗୋଳେଇକି ଢଳା ହେଇଛି। ତ ଏଇଟା ବସିଯିବ, ପୁରା ଧୀରେ ଧୀରେ ବସିଯିବ ଏଇଟା। ଦେଖନ୍ତୁ, ତ ପେଟ ଥଣ୍ଡା ପାଇଁ ଏଇଟା ବହୁତ ଉପକାର, ବହୁତ ଭଲ ଲାଗେ। ପେଟ ଗରମ ଥିଲେ ପେଟ ବହୁତ ଥଣ୍ଡା ହେଇଯିବ। ଏଇଟା ପୁରା ଭଲ ଉପକାର, ଶରୀର ପାଇଁ ବହୁତ ଉପକାର ପାଳଟା। ତାର ଇଏ ପଡ଼ିଛି ସେଠି। ତା ଗଛଟା ହଳଦୀ ଗଛ ଯେମିତି ସେମିତିଆ ଗଛ, ତ ଚିହ୍ନି ହେବନି। ହଳଦୀ ଗଛ ଯେମିତି ଆଉ ପାଳ ମାନେ ସେଇ ଗଛ ବି ଏକା, ମାନେ ହଳଦୀ ଯେମିତି ଦେଖାଯାଏ ଏ ବି ସେମିତି ଦେଖାଯାଏ। ହଳଦୀ ଟିକେ ହଳଦିଆ ଆଉ ଏ ଧଳାଟା, ଆଉ ଏକା ଗଛ। ଦେଖନ୍ତୁ କେମିତି ହେଇଛି ଏ। ତାପରେ ଖରା ସେ ପାଣିଟା ପୁରା କଡ଼ା ହେବ। କଡ଼ା ହେଲା ପରେ ପାଣି ପୁରା ଶୁଖିଯିବ, ପୁରା ଫାଟିଯିବ। ମାଟି ଯେମିତି ଫାଟିଯାଏ ଶୁଖିଗଲେ, ତ ସେମିତି ଫାଟିଯିବ। ଆଉ ଶୁଖିଲା ରହିବ, କାଚ ଜାର ଭିତରେ ରଖିକିରି ଅଳ୍ପ ଅଳ୍ପ କରିକି ସକାଳୁ ଯେତେବେଳେ ଚାହିଁବ ଖାଇପାରିବ ସରବତରେ। ଆଉ ମାର୍କେଟରେ କଦଳୀ ଶସ୍ତା ହେଇଥିଲା, ତ ଆଣିଛୁ ଗୋଟାଏ କାନ୍ଦି, ତ ଦୁଇ ଜଣ ନେଇଯିବା ବାଣ୍ଟ କରିକିରି। ତ ଦାଦା ଆଉ ମୁଁ ଦୁଇ ଜଣ ଆଣିଥିଲୁ କଦଳୀ ମାର୍କେଟରୁ, ତ ବହୁତ ଶସ୍ତା, 50 ଟଙ୍କା। ଆଁ, କାଇଁ କଦଳୀ ବାଣ୍ଟ ହେଉଛି ନା କ'ଣ? ସେଠି କଦଳୀ ବାଣ୍ଟ ହେଉଛି ଆଜି, କଦଳୀ କାନ୍ଦି ବାଣ୍ଟ ହେଉଛି। ସାଇର ଭାଗ କେଇଟା? ସାଇ, ସାଇ କୋଉ ଭାଗ ନେବ ତମେ? କାଇଁ କାହିଁକି? ସେଇଟା ବ୍ୟାଟ୍, ସେଇଟା ବ୍ୟାଟ୍, ବ୍ୟାଟ୍। ଏଇ ଯେଠୁ ସେଠି କଦଳୀ ବାଣ୍ଟ କରୁଛି, କଦଳୀ ବେପାର ହେଉଛି ସଂକ୍ରାନ୍ତିରେ, କଦଳୀ ବେପାର ହେଉଛି ସାଇ।
ନା ଢାଇକି ମାରି।
ସୁମା, ସୁମା କୁମାର, ସୁମା, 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 ସୁମାକୁ ଯା ମାରିବୁ, ସୁମାକୁ ଯା ମାରିବୁ
ମା ତାଇ ଲାଗବି। ନା ଲାଗବି ପିଟି ନେ ବାକି।
ଯା। ତ ଫୁଟ ଜାଲ ନେଇକିରି ଯାଉଛନ୍ତି ବୁଲଟୁ ମାଛ ଧରିବା ପାଇଁ। ତ ମାଛ ସବୁ ପଳେଇଲେ, ଖାସୁଲି ମାଛ ହେରିକା ଧରିବ ବୋଲି ଆସିଥିଲେ ବିନ୍ଧା ଆଡ଼ିବ। ତ ବିନ୍ଧା ଯେତେବେଳେ ଦେଖିଲା ତ ମାଛ ସବୁ ପଳେଇଲା। ତ ଜାଲ ପକେଇଲେ ପଡ଼ୁନି, ପାଣି ଅଧିକା ହେଇଯାଇଛି। ତ ସେପଟରେ ଭେନାମୀ ପୋଖରୀର ପାଣିଟା ଏପଟରେ ଦିଆହେଇଛି ଘେରିରେ, ମାନେ ପୋଖରୀରେ, ତ ପାଣି ଫୁଲ୍ ହେଇଯାଇଛି, ମାଛ ଆଉ ଜାଲ ପକେଇଲେ ଆଉ ପଡ଼ୁନି। ତ ଏପଟରେ ଜାଲ ଆଡ଼ିବ, ତ ବୁଲଟୁ ଆଣିକିରି ଆସିଲାଣି ଜାଲ। ତ ଧର,
ଆଜି ଖସଡ଼ି ମାଛ ଧରା ହବ।
ତ ସେ ଜାଲ ନେଇକିରି ଯାଉଛି, ଜାଲ ଆଡ଼ିଦେବା, ତ ଦେଖିବା କ'ଣ ମାଛ ସବୁ ପଡ଼ୁଛି। ତ ଖାସୁଲି ମାଛ ଧରିବା ପାଇଁ ପ୍ଲାନ୍ ଚାଲିଛି।
ପଳେଇଗଲା ସବୁ।
ସାଇ ପଟରେ କ'ଣ କରୁଛ?
ସେଠି କ'ଣ ଦେଖୁଛ? ନଳା ବସିଛି, ନଳା ଭିତରେ ଅନଉଛି ପୋଖରୀକୁ। ଚାଲ, ଏପଟରେ ମୁଁ ଧରିଛି, ଚାଲ। ନାଗିଗଲା ସେଠି। ଦୁଇଟା କୁଅଡ଼ ଧରିକିରି ଗଲେ ହେଇଥାନ୍ତା ନା। ଆଉ ଟିକେ ହେଇଛି। ମାଛ ପଳେଇଲା ସେପଟକୁ ପୁରା, ସେପଟେ ପୁଣି ଘେଟେଇଲେ ଆସିବ। କ'ଣ ପକେଇଲା? ଟେକା ମାଟି। ହଉ, ଟେକା ନୁହଁ, ମାଟି। ଏଇ ଆସୁଛି, ଆସୁଛି, ଖାସୁଲି ଆସୁଛି। ତ ଖାସୁଲି ମାଛର ବହୁତ ଟେଷ୍ଟ। ଖାସୁଲି ଆଉ ପଟେଇ, ପଟେଇ ବି ଅଛି, ନାଗିଯିବ ପଟେଇ। ଆଉ ରୋହି ଭାକୁର ମିଠା ମାଛଟା ଏତେ ଭଲ ଲାଗୁନି ଖାଇ, ମୋତେ ଭଲ ଲାଗୁନି। ଆପଣମାନଙ୍କୁ ଭଲ ଲାଗୁଥିବ, କିନ୍ତୁ ମୋତେ ଭଲ ଲାଗୁନି। ଖାସୁଲି ଆଉ ପଟେଇ ଏଇ ଦୁଇଟା ବହୁତ ଟେଷ୍ଟଫୁଲ୍ ମାଛ, ମୋର ପସନ୍ଦ। ଆଉ ତୁମମାନଙ୍କର ପସନ୍ଦ ମୁଁ ଜାଣିନି। ସାଇର କ'ଣ ପସନ୍ଦ? ସାଇ, ତମେ କେଉଁ ମାଛ ଖାଇବ? ଖାସୁଲି ମାଛ? ସିଏ ତ ଏବେ ଜାଣିନି, ସେ ଯେଉଁଟା ହେଲେ ସେ। ଏ ପଳେଇଲା ରେ ସାଇ, ପଳେଇଲା ମାଛ, ପଳେଇଲା। ନାଗିଥିଲା ଜାଲରେ, ପଳେଇଲା। ଆଉ ସାଇ, ତୁମ ମା କ'ଣ ଜାଲିଆ ନା କ'ଣ ମାଛ ଧରୁଛନ୍ତି? ହଁ, ବାନ୍ଧିଦେବି। ହଉ, ବୋଲଟୁ ସେପଟେ ବୁଲିକିରି ଆସୁଛନ୍ତି। ତ ସେପଟେ ବୁଲିକିରି ଆସ, ମାଛ ଏପଟକୁ ଆସିବ। ଏଇ ଗୋଟେ ନାଗିଛି, ବସାଇବା ସାଙ୍ଗେ ସାଙ୍ଗେ ନାଗିଗଲା। ତ ଏଇଠି ଖଣି, ଖାସୁଲି ରହିବାର ଏଠି ଖଣି। ଖରା ହେଇଛି। ହଁ, ପଢ଼ୁଥିଲ ଯେ ଖରାଟା ସେଇ ଖରା, ସୂର୍ଯ୍ୟ। ହଁ, ସୂର୍ଯ୍ୟ ସେଇଟା। ହଁ, ମା ସେପଟରେ କରୁଛି, ଦେଖ କେମିତି ମାଛ ଘୋଡ଼ଉଛି। ଏଠି ବାନ୍ଧିଦେବା। କୋଉଠି ବାନ୍ଧିବା? ବାନ୍ଧିବା। ଏ ସାଇ ଲାଗିଗଲା ରେ। ସାଇ, ମାଛ ନାଗି ଯାଇଛି ଜାଲରେ, ମାଛ ନାଗି। ମା ସେପଟେ ବାଡ଼ଉଛି, ଆସିକି ଧୁମଧାମ କରି। ଚାଲ ଚାଲ ଚାଲ, ସେପଟୁ ଟିକେ, ସେପଟୁ ଟିକେ ପଳେଇ ଆସ, ପଳେଇ ଆସ ସାଇ, ସାଇ ପଳେଇ ଆସ। ଥାଉ, ସେ ପଳେଇ ଆସ। ଏଇ ନାଗିଛି, ନାଗିଛି, ନାଗିଛି। ଓ ଦେଖ ସେଠି, ଏଇ ନାଗିଛି। ମୁଁ ଟିକେ ଏପଟକୁ ପଳେଇ ଆସେ ସାଇ, ଥାଉ। ହଉ, ଏପଟେ ପଳେଇ ଆସ, ଏପଟକୁ ଆସ ନାଇକିରି। ପାଣି ଫୁଲ୍ ହେଇଛି ଯୋଉଠି, ମାନେ ଯୋଉଠି ଯୋଉଠି ସେ ଗେଞ୍ଜି ଯାଉଛି ମାଛ। ଝଟାମଟା ଦେଖିକି ସେ ରହିଯାଉଛି ମାଛ, ଆଉ ବାହାରୁନି ମାଛ ବାହାରକୁ, ମାନେ ଜାଲ ଭିତରକୁ ଯାଉନି ମାଛ। କ'ଣ ଲାଗିଛି ତ ଦେଖିବା, କ'ଣ ମାଛ ଲାଗିଛି। କାଇଁ, ଜମା କିଛି ନାହିଁ। ଏତେ ବାଟ ଉଠେଇଲ, ଲାଗିଲାନି ତ।
ସେଠି ଧରିବ।
ଅଛି। ଧରି ରଖ, ଦୌଡ଼ା ଧରି ରଖିବ। ମା ଟେକୁଛି ସେପଟରେ। ଏଇ ନାଗିଲା, ଏ ଲାଗିଛି ଗୋଟାଏ, ଦେଖନ୍ତୁ। ବଡ଼ଟା ନା? ଗୋଟାଏ ଲାଗିଛି। ଆଉ ଉଠେଇଲେ ଜଣାଯିବ କେତେଟା ଅଛି। ଟିକେ ଯାଏ ସେପଟକୁ। ଗୋଟାଏ, ଆଉ ନାହିଁ।
ନା, ଆଉ ନାହିଁ।
ହଉ ରଖ, ପୁଣି କିଛି ସମୟ ଯାଉ, ଆସିବ ପୁଣି। ସାଇ ପକେଇଦେଲା, ସାଇ ଛାଡ଼ିଦେଲ। ଏ ଧରିଲନି ଟିକେ। ବଡ଼ ଖାସୁଲିଟା ଦେଖିବା। ଖାସୁଲି, ବଡ଼ ଖାସୁଲି, ପୋଖରୀ ଖାସୁଲି ବହୁତ ଟେଷ୍ଟ ନା।
ଏବେ ଶୀତ ସମୟରେ ନା। ଚାଲ ଚାଲ।
ସେ ଟାଣି ଧର ସେଟା, ଆଉ ଟିକେ ଟାଣି ଧର, ଦୌଡ଼ା ଟାଣି ଧର। ପୁଣି ସେପଟୁ ଟିକେ ଯାଅ, ଏ କରିବ, ପୁଣି ଆସିବ ମାଛ। ସେ ଦୌଡ଼ାଟା ଧର, ହଁ, ଟାଣି ଧର। ମୁଁ ଏପଟେ ଧରିଛି, ଯାଅ ସେପଟରେ ପୁଣି ଭାଙ୍ଗିବ। ସେପଟରେ ଯାଅ, ପୁଣି ଇଏ କରିବ। ଓ ସେ ମଝିରେ ଖେଳୁଛି। ମା ଆସିଛି, କ'ଣ କରିବ ଆଜି ଶାବଳ ଧରିକିରି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପାଳ କେମିତି ଲାଗିଲା ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକିରି ଜଣାଇବେ। ତ ଆପଣମାନେ ଯଦି ଜାଣିଥିବେ ତ କମେଣ୍ଟ କରିବେ, ଯଦି ନ ଜାଣିଥିବେ ବି କମେଣ୍ଟ କରିବେ, ଜିନିଷଟା କ'ଣ ବୋଲି ପଚାରିବେ। ତ ଆମେ ଜାଣିଛୁ ତ ମାନେ କେମିତି ତାକୁ ପଦ୍ଧତିରେ ବାହାର କରନ୍ତି ତ ଆମେ ଜାଣିଛୁ। ତ ଆପଣମାନେ ତ ଯଦି ଜାଣିଥିବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ଯେଉଁ ପିଜୁଳି ମାନେ ତୋଳା ହେଇଥିଲା, ତ ପିଜୁଳି ଦେଖିଥିବେ, ସେ ପିଜୁଳିଟା କେମିତି ବି ହେଇଛି ତ ଆପଣମାନେ ବି କହିବେ। ତ ସେ ପିଜୁଳିଟା ଅଲଗା ପ୍ରକାର, ମାନେ ମୁଁ ଦେଖିବାରେ ଏ ଗଛ ଆଉ କେଉଁଠି ମୁଁ ଦେଖିବାକୁ ପାଉନି। ଗଛ ତ ଦେଖିଛି, କିନ୍ତୁ ଏମିତିଆ ପିଜୁଳି କେଉଁଠି ଦେଖିବାକୁ ମିଳୁନି। ଯଦି ଅଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଜୟ ଜଗନ୍ନାଥ।